ରାଜ୍ୟସ୍ତରୀୟ ତିରନ୍ଦାଜ ପ୍ରତିଯୋଗିତାରେ ଭାଇଭଉଣୀଙ୍କ ବାଜିମାତ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ହାଇସ୍କୁଲ ପଡ଼ିଆରେ 9 ଅକ୍ଟୋବରରୁ 12 ଅକ୍ଟୋବର ଯାଏ ହୋଇଥିବା 25ତମ ରାଜ୍ୟ ତିରନ୍ଦାଜ ପ୍ରତିଯୋଗିତାରେ ବୌଦ୍ଧର ଦୁଇ ଭାଇଭଉଣୀ ବାଜିମାତ ମାରିଛନ୍ତି। ଏହି ପ୍ରତିଯୋଗିତାରେ 15 ବର୍ଷରୁ କମ୍ ରିକର୍ଭ ରାଉଣ୍ଡରେ ଟେନିସା ମେହେର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତାଙ୍କର ସାନଭାଇ ଦୁର୍ଗାଦତ୍ତ ମେହେର ମଧ୍ୟ 15 ବର୍ଷରୁ କମ୍ ଇଣ୍ଡିଆନ୍ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟେନିସା ମେହେର ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଛାତ୍ରାବାସରେ ରହି କ୍ରୀଡ଼ା ଅଭ୍ୟାସ କରୁଛନ୍ତି। ସେହିପରି ଦୁର୍ଗାଦତ୍ତ ମେହେର କେନ୍ଦୁଝର ଜିଲ୍ଲାର ଧରଣୀଧର କ୍ରୀଡ଼ା ଛାତ୍ରାବାସରେ ରହି କ୍ରୀଡ଼ା ଅଭ୍ୟାସ କରୁଛନ୍ତି। ଉଭୟ ଭାଇଭଉଣୀ ବୌଦ୍ଧ ଜିଲ୍ଲା ବୁଟୁପାଲିର ଯୁବ ସମାଜସେବୀ ଇନ୍ଦ୍ରମଣି ମେହେର ଓ ସନ୍ତୋଷିନୀ ମେହେରଙ୍କ ସନ୍ତାନ ଅଟନ୍ତି।
ମାର ଆରାମ ସେ।
ଓ ସଟ୍ ମାନେ ଚାଲ, ଜବରଦସ୍ତ ସଟ୍ ଅଛି, ଚାଲ।
ଟାଇମ୍ ଅଛି, ଆରାମ ସେ।
ଓ ଠିକ ଠିକ, ସଟ୍ ଠିକ ଅଛି।
ସେମ୍ ସଟ୍। ଟିକେ ରିଲାକ୍ସ ନେଇକି, ହଁ।
ସଟ୍ ରେ ଠିକ ଅଛି, ଏଟା କ୍ଲିୟର କର।
ଓ ସଟ୍ କିଛି ନାହିଁ, ଚାଲ, ଏଇ ସଟ୍ ଫିନିଶ, ଚାଲ, କିଛି ନାହିଁ। ଓ ଠିକ ଠିକ।
କି ମାରୁଛୁ?
ପେନ୍। ପେନ୍।